ଯେ ମୋର ସବୁ କଥାରେ ତୁ କାହିଁ ମୁଣ୍ଡ ପୁରଉଛୁ, ତୁ ତୋ ଜାଗାରେ ରହୁ, ତୁ କାହିଁ, ତୁ କିଏ ବେ? ବୋଲେ ଯେ ମୋର ସବୁ କଥାରେ ତୁ କାହିଁ ମୁଣ୍ଡ ପୁରଉଛୁ, ତୁ ତୋ ଜାଗାରେ ରହୁ, ତୁ କାହିଁ, ତୁ କିଏ ବେ? ବୋଲେ ଯେ ମୋର ସବୁ କଥାରେ ତୁ କାହିଁ ମୁଣ୍ଡ ପୁରଉଛୁ, ତୁ ତୋ ଜାଗାରେ ରହୁ, ତୁ କାହିଁ, ତୁ କିଏ ବେ?
ତେଣୁ ସେଇ ମିଠା କଥାଟାକୁ କିଏ କେଉଁ ୱେରେ ନେବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ଝଗଡ଼ାଟା 100% ପ୍ରାୟ ସମସ୍ତଙ୍କ ଜୀବନରେ ହୁଏ। ନହେଲେ ସେମିତି କିଛି ନାହିଁ ଉଦ୍ଦେଶ୍ୟ ଲେଖିବା ଇଏରେ। ଏମିତି ବି କହିବା ପାଇଁ ଗଲେ ପପୁ ଭାଇଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ରିଲେସନ୍, ଫ୍ୟାମିଲି ରିଲେସନ୍, ଆଉ ସେ ବି ମୋତେ ବହୁତ ହିଟ୍ସ ବି ଦେଇଛନ୍ତି ପପୁ ଭାଇ। ତ ଗୋଟେ ନିଆରା ପ୍ରୟାସରେ ଆମେ ଗୀତଟି କରିଛୁ।
ଝିଅ ଖାଲି ଏମିତି କରିଦେବେ, ତାଙ୍କର ଦେଖିବେ 6800 ଭ୍ୟୁ ଗୋଟେ ଘଣ୍ଟାରେ। ଟୋକା ଯାଇକି ଟ୍ରେନ୍ ଲାଇନ୍ରେ ଶୋଇପଡ଼ି ମୁଣ୍ଡ ଗଣ୍ଡି ଅଲଗା, ତାଙ୍କର 68 ବି ହେବନି। ଇଂଲିଶ ଧରିକି।
ନା, ସେମିତି ଉଦ୍ଦେଶ୍ୟ ମୋର ସେମିତି କିଛି ନାହିଁ କି କାହାକୁ ଛୋଟ ବି ମୁଁ କରିନି। ଏଇଟା ଗୋଟେ ଭଲ ପାଇବାର କଥା। ଲୋକ ନେଗେଟିଭ୍ ନେଉଥିବେ, କିନ୍ତୁ ଏଇଟା ଗୋଟେ ଭଲ ପାଇବାର କଥା। ଏଇ ତୁ କିଏ ବି ଆ ଭିତରେ ବହୁତ ଭଲ ପାଇବା ଲୁଚିକି ରହିଛି। କାହିଁକିନା ଯିଏ ବି ଲଭ୍ କରିଥିବେ ବି ଏ ଘଟଣାକୁ ସିଚୁଏସନ୍ ମାନେ ଅଙ୍ଗେ ଲିଭେଇଥିବେ, ସେ ଅନୁଭବ କରିଥିବେ। ଏଠି ଭଲ ପାଇବାର କଥା ଅଛି, ସେମିତି କିଛି କାହାକୁ ଇଣ୍ଡିକେଟ୍ କରିକି ମୁଁ କରିନି ଯେ କାହାକୁ କଷ୍ଟ ପହଞ୍ଚିବା ପାଇଁ। ଆଉ ବିଶେଷ କରି ଗୀତ ଲେଖିବା ପଛରେ, ଏଇଟା ତ ମୁଁ ଲେଖିଛି 100%, କିନ୍ତୁ ଲେଖିବା ପଛରେ କାହାର ନା କାହାର ହାତ ଅଛି।
କାହା ହାତ ଅଛି?
ଆଉ ମୁଁ ବହୁତ ଜଲ୍ଦି ପରିଚିତ କରେଇବି।
କହୁଛନ୍ତି ମାନେ ଆପଣଙ୍କ ପ୍ରେମିକା ନା ସ୍ତ୍ରୀ ନା ଭଉଣୀ ନା ଆଉ କାହା ପ୍ରେମିକା ନା?
ନା, 100% ତ ମୋର ହିଁ ହେବେ ନା, କିନ୍ତୁ ସେତିକି ଜାଗାରେ ପହଞ୍ଚି ପାରୁନି।
होने वाले ବେବି।
ନିଶ୍ଚିନ୍ତ ଭାବରେ। ବହୁତ
ସେମିତି କୁହନ୍ତି?
ବହୁତ କଥା, ବହୁତ ମିଠା ମିଠା କଥା ଆମ ଭିତରେ ଥାଏ, ଯେଉଁଟାକି ଧୀରେ ଧୀରେ ମୁଁ ଚାହିଁବି ପହଞ୍ଚିବା ପାଇଁ ଏ ଦର୍ଶକମାନଙ୍କ ପାଖରେ, କାହିଁକିନା ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ। କାହିଁକିନା ଯାଉ ଭଗବାନ ମୋତେ ଗୋଟେ ପ୍ଲାଟଫର୍ମଟେ ଦେଇଛନ୍ତି, ମୋ ଜୀବନ ଭିତରୁ ଥିବା ଘଟଣା ଗୁଡ଼ାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଉ ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ବି ଉତ୍ସାହିତ କରିବି, ତାଙ୍କୁ ବି ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ଆମେ ଆଜି ଜାଗାରେ ପହଞ୍ଚୁ। ତେଣୁ ଗୋଟେ କଥା ମନେ ରଖିଥାନ୍ତୁ, ଆଦର ମୁଁ ସେମିତି କିଛି ଉଦ୍ଦେଶ୍ୟ ନାହିଁ କାହାକୁ ଖରାପ କରି କିଛି କହିବା ପାଇଁ, ଆଦର ଭଲ ପାଇବାର କଥା ଅଛି, ଆଉ ସେମିତି କିଛି ବି ନାହିଁ।
ଝିଅମାନଙ୍କୁ ଫରରେ କେବେ ଗାଉନାହାନ୍ତି?
ନା, ଆକ୍ଚୁଆଲି ଗୀତ ମୁଁ ଗାଏ, ଲେଖିବା ଲୋକ ଅଲଗା, ସ୍ୱର କରିବା ଲୋକ ଅଲଗା। ତ ଆକ୍ଚୁଆଲି ଯେ ଭଗବାନ କହିଛନ୍ତି ଫୁଲ ଏବଂ ଝିଅ ସବୁବେଳେ ସୁନ୍ଦର ଏବଂ ତାଙ୍କ ଉପରେ ବର୍ଣ୍ଣନା କଲେ ଖୁସି ଲାଗେ। ଦେଖିବେ ପୁଅଙ୍କ ଉପରେ କଲେ ଘୋଡ଼ା ମୁହାଁ କହିବେ, ପୋଡ଼ା ମୁହାଁ କହିବେ, କିନ୍ତୁ ଝିଅଙ୍କୁ କହନ୍ତି ଚନ୍ଦ୍ରମୁଖୀ ଆଉ ସୁନା ମୁହିଁ, ଚାନ୍ଦ ମୁହିଁ, କିନ୍ତୁ ଆମେ ଘୋଡ଼ା ମୁହାଁ। ତେଣୁ ପୁଅଙ୍କର ବର୍ଣ୍ଣନା କରାଯାଏନି, ଝିଅଙ୍କ ବାବଦକୁ ବର୍ଣ୍ଣନା କଲେ ବୁଲେଇ ବଙ୍କେଇକି ବି ହଉ ପଛେ ଝିଅମାନେ ଖୁସି ହୁଅନ୍ତି ମୋତେ ଲାଗେ। କାରଣ
ନମସ୍କାର, ମୁଁ ଗୀତିକାର ଜଗନ୍ନାଥ ଜେନା, ସମସ୍ତେ ମୋତେ ପ୍ରିନ୍ସ ନାମରେ ଜାଣନ୍ତି।
ଗୀତଟି ଯୋଉ ଲେଖା ହେଇଛି ତୁ କିଏ ବେ, ପପୁ ଭାଇ ପୁରା ଝୁମି ଝୁମି ଗୀତଟିକୁ ଗାଉଛନ୍ତି। ତ ସବୁବେଳେ ପପୁ ଭାଇକି କାହିଁକି ଆପଣ ନିଅନ୍ତି?
ନାଇଁ, ଗୀତ ତ ସିଚୁଏସନ୍ କୁହେ, ଗୀତ ଅନୁସାରେ ସିଙ୍ଗର ବଛାଯାଏ। ଆଉ ସେମିତି ବି କହିବା ପାଇଁ ଗଲେ ପପୁ ଭାଇଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ରିଲେସନ୍, ଫ୍ୟାମିଲି ରିଲେସନ୍, ଆଉ ସେ ବି ମୋତେ ବହୁତ ହିଟ୍ସ ବି ଦେଇଛନ୍ତି ପପୁ ଭାଇ। ନାଇଁ, ଗୀତ ତ ଗୋଟେ କଥା କହିବି, ଲେଖିଲା ବେଳେ 100% ଯିଏ ମୋର ହେବା ପାଇଁ ଥିବେ ତାଙ୍କୁ ହିଁ ନେଇକି ତ କରିଥିବି, କିନ୍ତୁ କିଛି ଲୋକଙ୍କୁ ଏ ଗୀତଟେ ଭାବୁଥିବେ କିଛି କାହାକୁ ମୁଁ ଇଣ୍ଡିକେଟ୍ କରିକି ଲେଖିଛି, ବଟ୍ ସେମିତି କିଛି ନାହିଁ। ୟା ଦେହରେ ସ୍ନେହ କଥା ଅଛି, ଭଲ ପାଇବାର କଥା ଅଛି। ତୁ କିଏ ବି ହୁଏତ କିଛି ଲୋକଙ୍କୁ ଆସିପାରେ ଯେ ଜଣକୁ ଜଣେ ମାନେ କିଛି ବାଧିଲା ଭଳି କହୁଛି, କିନ୍ତୁ ନା, ସେମିତି କିଛି ନାହିଁ। ୟା ଦେହରେ ବହୁତ ଭଲ ପାଇବାର କଥା ଅଛି, ବାସ୍ ଲୋକ ଫିଲ୍ କରିପାରିଲେ ହେଲା।
ମୁଁ ଦେଖିଛି ଯେ ଇନଷ୍ଟାରେ କମେଣ୍ଟରେ ଯଦି ତମେ ଜଳୁଛ କହିଲେ ସେମାନେ ଖୁସି ହୁଅନ୍ତି, କିନ୍ତୁ ରାସ୍ତାରେ ଗଲାବେଳେ ତମେ ଜଳୁଛ କହିଲେ ସେ ରାଗିଯାଆନ୍ତି। ଆକ୍ଚୁଆଲି ଦୁଇଟା ଯାକ କମେଣ୍ଟ, କିନ୍ତୁ ହୁଏତ ଆଉ ପାଞ୍ଚ ଲୋକଙ୍କୁ ଶୁଣେଇଲେ ତାଙ୍କୁ ଭଲ ଲାଗେନି। ଗୋଟେ ଝିଅଟେ ସୁନ୍ଦର ଡ୍ରେସ୍ଟେ ପିନ୍ଧିଥିବ, ଭଲ ଗହଣା ପିନ୍ଧିଥିବ, ତାକୁ ଯଦି କେହି ଦେଖିବେନି ସେ ଭାବିବ ବୋଧେ ମୋର ଭଲ ଲାଗୁନି। ତାକୁ ଦେଖିବା ଦରକାର, ଆହା ବଢ଼ିଆ ହେଇଛି କହିବା ଦରକାର, ଏଇଟା ଟିକେ ଏମିତି ହେଲା ହେଇଥିଲେ, ଏମିତି ହେଇଥିଲେ। ତ ବେଳେବେଳେ ତାଙ୍କୁ ଭଲ ଲାଗେ, ବୁଲେଇ ବଙ୍କେଇକି ମୋତେ ଲାଗେ। କିନ୍ତୁ କେବେ ବି ଝିଅଙ୍କୁ ଗାଳି ଦେଲା ଭଳିଆ, ଖରାପ କଲା ଭଳିଆ ଗୀତ ମୁଁ ଗାଇନାହିଁ। ଯଦି ବି ଗାଇଥିବି, ତା ଭିତରେ କ'ଣ ଗୋଟେ ଭଲ କଥାଟେ ଥିବ। ମୁଁ ଏବେ ଗୋଟେ ଗୀତ କରିଛି, ଆଉ ତୁ ବାହା ହେଇକି ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ କିନ୍ତୁ ଯିବି ନାହିଁ ମଶାଣିକୁ ମୋର ସେ ପୁରୁଣା ଫର୍ମୁଲାରେ। ତୁ ସିନା ମୋତେ ଭାବିଲୁ ଅନାଡ଼ି, ଜାଣିଥାଲ ଧନ ମୁଁ ପୁରୁଣା ଖିଲାଡ଼ି, ତୁ ଗଲା ପରେ ମୋତେ ମିଳିବେ 100, ଗୋଟେ ଝିଅ ପାଇଁ ପ୍ରାଣ ହାରିବି ମୁଁ ସେମିତି ପ୍ରେମିକ ନୁହଁ। ତେଣୁ ଭଲ ଭଲ କଥା। ଆଜିକାଲି ବହୁତ ସୁଇସାଇଡ଼୍ ଟେଣ୍ଡେନ୍ସି ହେଇଯାଉଛି, ଟିକେ ଟିକେ କଥାରେ ପ୍ରେମରେ ସୁଇସାଇଡ଼୍ କରିଦେଉଛନ୍ତି। ସେମାନଙ୍କ ପାଇଁ ତା ଭିତରେ ସବୁ କଥାରେ ଗୋଟେ ଭଲ କଥା ଥାଏ।
ନିଶ୍ଚିନ୍ତ ଭାବରେ ତ ସମସ୍ତଙ୍କୁ ମୁଁ ସମସ୍ତଙ୍କ ପ୍ରେମୀ ଯୁଗଳମାନଙ୍କୁ ଏଇଟା କରିବି, କିନ୍ତୁ ଘଟଣା ହେଉଛି ଯେଉଁ ଝଗଡ଼ା ଥାଏ ତା ମିଠା, ମାନେ ମିଠା ଝଗଡ଼ା ଥାଏ ସେଇଟା। ତେଣୁ ସେଇ ମିଠା କଥାଟାକୁ କିଏ କେଉଁ ୱେରେ ନେବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ଝଗଡ଼ାଟା 100% ପ୍ରାୟ ସମସ୍ତଙ୍କ ଜୀବନରେ ହୁଏ। ନହେଲେ ସେମିତି କିଛି ନାହିଁ ଉଦ୍ଦେଶ୍ୟ ଲେଖିବା ଇଏ।
ସ୍ପେଶିଆଲି ଝିଅ ପିଲାମାନେ ତାଙ୍କ ପ୍ରେମିକଙ୍କୁ କହିବେ ନା ଏଇଟା କାହା ପାଇଁ?
ସମସ୍ତେ କହିପାରିବେ, ଯାହା ଜୀବନରେ ବିତିବ ସମସ୍ତେ କହିପାରିବେ। ମୁଁ ତ କହୁନି ଓନ୍ଲି ଝିଅ ପିଲା କହିପାରିବେ କି ପୁଅ ଝିଅକୁ କହିବ ଯେ ଝିଅ ପୁଅ କହିପାରିବନି, ସମସ୍ତେ ସମସ୍ତଙ୍କୁ କହିପାରିବେ।
ଆଚ୍ଛା, ଏଇ ଗୀତକୁ ପପୁ ଭାଇ ଗାଇବା ପୂର୍ବରୁ ଆପଣ ବୋଧେ ଗାଇଥିଲେ?
ହଁ, ନିଶ୍ଚିନ୍ତ ଭାବରେ।
ଆମେ ଟିକେ ଆପଣଙ୍କ କଣ୍ଠରୁ ଟିକେ ଶୁଣିବୁ ଦେଖିବା।
ମୁଁ ତ ପ୍ରଫେସନାଲି ସିଙ୍ଗର ନୁହେଁ, ଫାର୍ଷ୍ଟ ଟାଇମ୍ ମ୍ୟୁଜିକ୍ ଦେଇଛି। ଅନେକ ଗୁଡ଼ିଏ ଗୀତ କାମ, ପ୍ରାୟତଃ ମୁଁ ସବୁ କାମ କରେ, କାର୍ଟୁନ୍ ପାଖରୁ ସିରିଏଲ୍ ପାଖରୁ ସିନେମା, ଯାତ୍ରା, ଏ ଟୁ ଜେଡ଼୍ ସବୁ କାମ ମୁଁ କରିଛି। ଅନଲାଇନ୍ରେ ରହିଲେ ମୁଁ ତୋର କାଇଁ ବିନ୍ଧେ, ତୁ କିଏ ବେ? ଅଫଲାଇନ୍ରେ କଥା ହେଲେ ତୋତେ କାଇଁ ବାଧେ, ତୁ କିଏ ବେ? ହେୟାର ଷ୍ଟାଇଲ୍ କଲେ ବାଇକ୍ ଚଢ଼ି ଗଲେ, ହେୟାର ଷ୍ଟାଇଲ୍ କଲେ ବାଇକ୍ ଚଢ଼ି ଗଲେ, CID ପରି ପଛରେ ମୋ ପଡ଼ୁ। ତୋତେ ଭଲ ପାଉଛି କ'ଣ ହେଲା ସେଇଠୁ, ଆଉ କେଉଁ ଝିଅ ସହିତ ଚାଟ୍ କରିପାରିବିନି, ଯାବେ ତୁ କିଏ ବେ, ତୁ କିଏ ବେ?
ଆକ୍ଚୁଆଲି ଆପଣଙ୍କର ନଜରିଆ ଡିପେଣ୍ଡ କରେ ଯେ କେଉଁ କଥାକୁ କେମିତି ଆମେ ଦେଖିବା। ତ ସେମିତି ନୁହେଁ, ପୁଅ ଝିଅଙ୍କର, ପୁଅଙ୍କ ଉପରେ ବି ଗୀତ ହୁଏ, ଝିଅଙ୍କ ଉପରେ। ଓ କି ଦୁଃଖ ମୋ ନିଜ ଉପରେ ସେ ଗୀତ, ଓ କି ଦୁଃଖ, ବହୁତ ଗୀତ ଅଛି। ଆଉ ଝିଅଙ୍କୁ ବର୍ଣ୍ଣନା କଲେ ଆକ୍ଚୁଆଲି ଇନଷ୍ଟାରେ, ଆକ୍ଚୁଆଲି ଝିଅଙ୍କ କଥା କହିଲେ ଝିଅଙ୍କର ଇନଷ୍ଟାଟା ପୈତୃକ ସମ୍ପତ୍ତି ଭଳିଆ ମୋତେ ଲାଗେ। ଆଚ୍ଛା, ଯଦି ଝିଅ ଖାଲି ଏମିତି ଏମିତି କରିଦେବେ, ତାଙ୍କର ଦେଖିବେ 6800 ଭ୍ୟୁ ଗୋଟେ ଘଣ୍ଟାରେ। ଟୋକା ଯାଇକି ଟ୍ରେନ୍ ଲାଇନ୍ରେ ଶୋଇପଡ଼ି ମୁଣ୍ଡ ଗଣ୍ଡି ଅଲଗା, ତାଙ୍କର 68 ବି ହେବନି। ହଁ, ପୋଲିସ ଧରିକି ନେଇକି ପଳେଇବ। ତେଣୁ ଝିଅଙ୍କକୁ ପ୍ରଶଂସା କଲେ ଗୀତ ଗୁଡ଼ା ବେଶୀ ଚାଲେ। ମୁଁ ଦେଖିଛି ଯେ କୁଞ୍ଚୁ କୁଞ୍ଚିଆ ବାଳ ହଉ କି ଯେଉଁ ଯେଉଁ ଗୀତ ବି ମୋର ଦେଖିବେ ବେଶୀ ହିଟ୍ ହେଇଥିବ, ସେଥିରେ ଝିଅଙ୍କର ପ୍ରଶଂସା ଥିବ। ଆଗୋ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, ସବୁ ଝିଅଙ୍କ ବର୍ଣ୍ଣନା ହେଲେ ଟିକେ ଝିଅ ଖୁସି ହୁଅନ୍ତି। ଜାନୁ ତମେ ଚମକୁଛ କହିଲେ ସିଏ ଟିକେ ଚମକି ଯିବେ, ଭଲ ଲାଗେ ଏଇଆ ଆଉ।
ଆଚ୍ଛା ଭାଇ, ଗୀତ ବିଷୟରେ କ'ଣ କହିବେ? ତୁ କିଏ ଏବେ, ଏଇଠୁ ମାନେ ବାହାରିଗଲାଣି ତୁ କିଏ ଏବେ, ଗୀତର ନାଁଟା ଆଉ କିଛି ଅଛି?
ନା, ଗୀତଟା ନାଁ ହିଁ ତୁ କିଏ ବେ। ଆକ୍ଚୁଆଲି ତୁ କିଏ ବେ ମଝିରେ ଗୋଟେ ବଡ଼ ଭାଇରାଲ ହେଇଥିଲା, ସେତେବେଳେ ବି ମୁଁ ଗୋଟେ ଗୀତ ଗାଇଥିଲି ତୁ କିଏ ବେ, କିନ୍ତୁ ଏଇ ତୁ କିଏ ବେଟା ଅଲଗା। ଆଉ
ତୁ କିଏ ବେ, ତୁ କିଏ ବେ, ତୁ କିଏ ବେ, ତୁ କିଏ ବେ।
ପପୁ ଭାଇ ଗାଇଛନ୍ତି ଗୀତଟି, କେବେ ରିଲିଜ କରୁଛନ୍ତି, କୋଉ ଚ୍ୟାନେଲ?
ଏ ପପୁ ଭାଇ ଗୀତ ଗାଇଥିବା ତାର ଟ୍ୟାଗଲାଇନ୍ ହେଉଛି ତୁ କିଏ ବେ। ଏଇଟା ରିଲିଜ୍ ହେଉଛି ସାଇ ଭବାନୀ ଏଣ୍ଟରଟେନମେଣ୍ଟରେ। ଆଉ ଗୀତଟି ଗାଇଛନ୍ତି ପପୁ ପମପମ୍, ଆପଣମାନେ ବି ଦେଖି ସାରିଛନ୍ତି ବି, ଭିଡ଼ିଓ ବି କରିଛନ୍ତି। ଗୀତଟି ମୁଁ ଲେଖିଛି ଆଉ ମୁଁ ମଧ୍ୟ ସ୍ୱର କରିଛି, ଆଉ ଆର ପ୍ରଡ୍ୟୁସର ଅଛନ୍ତି ରଞ୍ଜିତା ମଲ୍ଲିକ। ତ ଆଶା କରୁଛି ଗୀତଟି ସମସ୍ତଙ୍କ ପାଖରେ ପହଞ୍ଚିଲା ପରେ କେତେ ଦୂର ଭଲ ପାଇବା ଦେବେ, କେତେ ଦୂର ଗ୍ରହଣ କରିବେ ମୁଁ ତ ଜାଣିନି, ସେଇଟା ପରେ ଜଣାପଡ଼ିବ।
ଆଚ୍ଛା, ଯୋଉଟା କହିଲେ ତୁ କିଏ ବେ, ସେଇଟା ତ ସେ ଟିକେ ସମ୍ମାନ ଦେଇକି କହିପାରିଥାନ୍ତେ ଯେ ଆପଣ କିଏ ବେ।
ନାଇଁ, ସେଇଟା ହୁଏ, ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ସେଇଟା ଗୋଟେ ଥାଏ, ସେଇଟା ଗୋଟେ ମିଠା କଥା ଥାଏ। ଯିଏ ବି ଲଭ୍ କରିଥିବେ 100% ବୁଝିପାରିବେ।
ଆଉ ପ୍ରେମିକ ପ୍ରେମିକାଙ୍କର ପରସ୍ପର ସନ୍ଦେହ ଉପରେ ଯେ ମୋର ସବୁ କଥାରେ ତୁ କାହିଁ ମୁଣ୍ଡ ପୁରଉଛୁ, ତୁ ତୋ ଜାଗାରେ ରୁହ, ତୁ କାହିଁ, ତୁ କିଏ ବେ, ଇଏ। ଆଉ ଗୀତ ଟିକେ ଶୁଣିବେ, ବଢ଼ିଆ ହେଇଛି। ପ୍ରିନ୍ସ ଜଗନ୍ନାଥ ଲେଖିଛନ୍ତି, ସ୍ୱର ଦେଇଛନ୍ତି, ଆଉ କଟକର ସଞ୍ଜୟ ଭାଇଙ୍କର FTI ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ରଞ୍ଜିତା ମଲ୍ଲିକ ହେଉଛନ୍ତି ଗୀତଟିର ପ୍ରଡ୍ୟୁସର। ସାଇ ଭବାନୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ। ପ୍ଲିଜ୍ ଶୁଣିବେ ଏବଂ ସେୟାର କରିବେ।
Thank you.
Jay Jagannath.